ନା ସରକାର ମୁଣ୍ଡ ନୁଆଉଛନ୍ତି, ନା ନିଜ ଜିଦ୍ରୁ ହଟୁଛନ୍ତି ଚାଷୀ। ନୂଆ କୃଷି ଆଇନ ପ୍ରସଙ୍ଗରେ ଚାଷୀ ସରକାର ସପ୍ତମ ପର୍ଯ୍ୟାୟ ଆଲୋଚନାରେ ବି ବାହାରି ପାରିନି ନିଷ୍କର୍ଷ। ଆଇନ କୌଣସି ପରିସ୍ଥିତିରେ ହଟିବନି, ବରଂ ଦରକାର ହେଲେ ସଂଶୋଧନ କରାଯିବ ବୋଲି ସରକାର କହୁଥିବା ବେଳେ କୃଷକ ସଂଗଠନ କିନ୍ତୁ ବିବାଦୀୟ ତିନିଟି ଅନୁଚ୍ଛେଦ ପ୍ରତ୍ୟାହାର ସହ ଏମ୍ଏସ୍ପି ନେଇ ଲିଖିତ ପ୍ରତିଶ୍ରୁତି ଜିଦ୍ରେ ଅଟଳ। 8 ତାରିଖରେ ପୁଣି ବସିବ ବୈଠକ। ତେଣେ ଚାଷୀ ଓ ସରକାରଙ୍କ ମଧ୍ୟରେ ସହମତି ହୋଇପାରୁନଥିବା ବେଳେ ମଙ୍ଗଳବାର ସୁପ୍ରିମକୋର୍ଟରେ ହେବାକୁ ଯାଉଛି ଶୁଣାଣି। ପୂର୍ବ ବୈଠକ ଭଳି ସପ୍ତମ ପର୍ଯ୍ୟାୟ ବିଜ୍ଞାନ ଭବନ ବୈଠକକୁ ଆନ୍ଦୋଳନରତ ସମସ୍ତ କୃଷକ ସଂଗଠନର ପ୍ରତିନିଧି ଆସିଥିଲେ। ସରକାରଙ୍କ ତରଫରୁ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସୋମନ ପ୍ରକାଶ ପ୍ରତିନିଧିତ୍ୱ କରିଥିଲେ। 40 ଦିନରେ ଚାଷୀଙ୍କ ମହାଗର୍ଜନ ପହଞ୍ଚିଥିବା ବେଳେ ବର୍ତ୍ତମାନ ସୁଦ୍ଧା 60 ଜଣଙ୍କର ମୃତ୍ୟୁ ହେଲାଣି। ତେବେ ବୈଠକ ପୂର୍ବରୁ ମୃତ ଚାଷୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ହୋଇଥିଲା 2 ମିନିଟ୍ ନୀରବ ପ୍ରାର୍ଥନା। ପ୍ରଥମରୁ ହିଁ କୃଷକମାନେ ସରକାରଙ୍କ ପ୍ରଦତ୍ତ ଖାଦ୍ୟ ଖାଇବାକୁ ମନା କରିଦେଇଛନ୍ତି। ପ୍ରତିଥର ବୈଠକ ବେଳେ ସଂଗଠନ ହିଁ ସେମାନଙ୍କ ପାଇଁ ଖାଇବା ନେଇକି ଯାଉଛି। ତେବେ ଗତଥର ମନ୍ତ୍ରୀମାନେ କୃଷକଙ୍କ ହାତରନ୍ଧା ଖାଦ୍ୟ ଖାଇଥିଲେ ବି ଏଥର ଖାଇନାହାନ୍ତି।
भारत सरकार के दो कानून नए और एक संशोधन, ऐसे जो तीन कानूनों के बारे में चर्चा चलती है, उस पर हम लोग चाहते थे कि यूनियन क्लॉज वाइज चर्चा करें, जिससे कि उसमें से रास्ता निकालने में आगे बढ़ सके। स्वाभाविक रूप से हम देश भर के किसान संगठन जो अप्रोच करते हैं सरकार को, हम उनसे भी मिलते हैं, क्योंकि भारत सरकार तो सभी किसानों के लिए प्रतिबद्ध है, इसलिए हर किसान को भी मिलते हैं, किसान यूनियन को मिलते हैं, संगठन को मिलते हैं और निश्चित रूप से देश भर का जो मानस बनेगा उसके हिसाब से निर्णय की दिशा आगे बढ़े।